ପଞ୍ଚାୟତ ନିର୍ବାଚନ ପାଇଁ ଆମର ଯେହେତୁ 16 ତାରିଖରେ ଅଛି ଭୋଟିଂଟା, ଆମର ପ୍ରସ୍ତୁତି ପୁରା ଚୂଡ଼ାନ୍ତ ହେବା ଉପରେ। ଏବଂ ଯାହା ବୁଥ୍ କଥା କହୁଛନ୍ତି, ଆମର 390 ବୁଥରୁ ଆମର 192ଟି ବୁଥ୍ ସେନ୍ସିଟିଭ୍ ଅଛି। ସେଠି ପୋଲିସ ପର୍ସନାଲ କିଏ ସବୁ ପଡ଼ିବେ କ'ଣ, ସେଇଟା ପୋଲିସ ଡିପାର୍ଟମେଣ୍ଟ କହିପାରିବେ। ବାକି ଆମର ଏଠି ପ୍ରସ୍ତୁତି ଯାହା ରହିଛି, ପ୍ରତି ବୁଥରେ କେମିତି ଆମର ପୋଲିଂ ଅଫିସର ମାନେ ଯିବେ ଏବଂ ଭଲ ଭାବରେ ପୋଲିଂ କରେଇକି ଫେରିବେ, ତାର ବ୍ୟବସ୍ଥା ମଧ୍ୟ ବହୁତ ଭଲ ଭାବରେ କରାଯାଇଛି। ଆଗରୁ ଏତେ ବ୍ୟବସ୍ଥା ନଥିଲା, ଏଥର ପ୍ରତି ଜିପି ପାଇଁ କାଉଣ୍ଟର ମାନେ କରାଯାଇଛି, ଯେମିତିକି ଯେତେବେଳେ ବି ପୋଲିଂ ପର୍ସନାଲ ଆସିବେ, ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତି କାଉଣ୍ଟରରୁ, ତାଙ୍କ ନିଜ ନିଜ ରେସ୍ପେକ୍ଟିଭ୍ କାଉଣ୍ଟରରୁ ତାଙ୍କର ମେଟେରିଆଲ କଲେକ୍ସନ୍ କରିକି ଆରାମରେ ଯାଇପାରିବେ। ଗାଡ଼ି ଗୁଡ଼ାକ ମଧ୍ୟ ଆଗରୁ ଟ୍ୟାଗିଂ ହେଇଯାଇଛି। ଏଥର ଜିଲ୍ଲା ସ୍ତରରେ ଆମର ବହୁତ ଭଲ ଭାବରେ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଆମର ଗାଡ଼ି ଟ୍ୟାଗିଂ ସାଙ୍ଗରେ ପାର୍ଟି ଯେଉଁ ମାନେ ପୁଲିଂ ପାର୍ଟି, ତାଙ୍କୁ ଟ୍ୟାଗିଂ କରିବା ଗାଡ଼ି ସାଙ୍ଗରେ ଆଗତୁରା, ଏଇଟା ନୂଆ ହେଇକି ହେଇଛି, ଯାହାଫଳରେ କି ଯେଉଁଠି ବେଶୀ ସମୟ ଲାଗେ, ଗାଡ଼ି ପୁଲିଂ ପାର୍ଟି ସାଙ୍ଗରେ ଟ୍ୟାଗିଂ କରିବାଟା ଡିସପର୍ସାଲରେ ସଦାବେଳେ ବେଶୀ ସମୟ ଲାଗେ। ସେଇ କାମଟି ଆମର ଆଗରୁ ଏଥର ଯେହେତୁ ହେଇଯାଉଛି, ଆମେ ଆଶା କରିବୁ ଯେ ଆମର 8ଟାରୁ ଜଏନିଂ କଲା ପରେ 3-4 ଘଣ୍ଟା ଭିତରେ ସବୁତକ ପୁଲିଂ ପାର୍ଟି ଗୁଡ଼ାକ ବୁଥକୁ ପଳାଇ ଯାଇଥିବେ। ଟ୍ରେନିଂ ଯେଉଁମାନେ ପୁଲିଂ ଅଫିସର ଅଛନ୍ତି, ସେଇଟା ପ୍ରତି ବ୍ଲକରେ ତାଙ୍କ ନିଜ ନିଜ ବ୍ଲକର ପୁଲିଂ ପର୍ସନାଲ ମାନଙ୍କୁ, ମାନେ କନସର୍ନ ଇଲେକ୍ସନ୍ ଅଫିସର ମାନେ ଯେଉଁମାନେ କି ଟ୍ରେନିଂ ଦାୟିତ୍ୱରେ ଥିଲେ, ସମସ୍ତେ ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଇଛି। ଆଉ ଏଥରକ ପ୍ରସ୍ତୁତି ମଧ୍ୟ ବହୁତ ଭଲ ଭାବରେ ହେଇଛି, ଯେଉଁଟାକି ଅଲଗା ବର୍ଷମାନଙ୍କରେ, ଅନ୍ୟ ବର୍ଷରେ ଏଇଭଳିଆ ପ୍ରସ୍ତୁତି ନଥିଲା। ଏଥର ଯାହା ହେଇଛି, ଆମେ ଆଶା କରିବୁ ଆମ ତରଫରୁ, ପ୍ରଶାସନ ତରଫରୁ କୌଣସି ପ୍ରକାର ତ୍ରୁଟି ହେଇନପାରେ। ଆଉ ବାକି ରହିଲା ଭୋଟ ଦିନ କଥା, ସେଦିନ ମଧ୍ୟ ସମସ୍ତଙ୍କର କୋଅର୍ଡ଼ିନେସନରେ ଇଲେକ୍ସନଟା ମଧ୍ୟ ବହୁତ ଭଲ ଭାବରେ ସମ୍ପାଦନ ହେଇଯିବ ବୋଲି ଆମେ ଆଶା କରୁଛୁ।
କୋଭିଡ କଟକଣା ଭିତରେ ନିର୍ବାଚନ ହେଉଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
କୋଭିଡ କଟକଣା ପାଇଁ ସମସ୍ତଙ୍କ ପାଇଁ କୁହାହେଇଛି ଯେ ଭୋଟରମାନେ ଯେଉଁମାନେ ଆସିବେ ଭୋଟ ଦେବା ପାଇଁ, ତାଙ୍କୁ କେମିତି ମାନେ 2 ଗଜ ଦୂରତା ମେଣ୍ଟେନ୍ କରିକି ଲାଇନିଂ କରାଯିବ ଏବଂ ସାନିଟାଇଜର ମଧ୍ୟ ସେଠି ରଖାହେଇଥିବ, ଏହି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯିଏ ବାହାରେ ଗାର୍ଡ଼ ରହିବେ, ତାକୁ ମଧ୍ୟ ସେ ଏନସିଓର କରିବେ।